ପାଳନ କରିକିରି ରହିବାକୁ ପଡ଼ିବ। ବଡ଼ ସୁନ୍ଦର ପଦ ଯାକ ଅଛି।
ହଁ।
ଗଙ୍ଗାଧର ମେହେର ଲେଖିଛନ୍ତି ନାରୀ ଶିକ୍ଷା।
ହଁ।
ମୁଁ ଯେମିତି କହିବି ସେ ପ୍ରକାର ନୀତି ନିୟମରେ ତାଙ୍କ ଘରେ ଚଳିବ, ନହେଲେ ଗୋଡ଼ ହାତ କାଟିକିରି ବୋପା ଘରକୁ ପଠେଇଦେବି।
ଚେଷ୍ଟା ଚେଷ୍ଟା କରିବି ହେ, ଚେଷ୍ଟା କରିବି।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର,
ସ୍ୱାମୀଙ୍କ ଚରଣ ସ୍ୱର୍ଗ,
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବିଶେଷ ଘୋଷଣା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା।
ନାରୀ ମାନଙ୍କର ଈଶ୍ୱର କିଏ ଗୋ ମା?
ଶିବ ମହାପୁରୁ।
ଠୁରି ଭାଙ୍ଗିରି କହିଲା ଶିବ ମହାପୁରୁ। ଆଉ ଇଏ ସେଥିପାଇଁ ଇଏ ଅର୍ଜୁନ କହିଲେ ମୋ ପାଖରେ ଚଳିପାରିବନି। ନାରୀ ମାନଙ୍କର ଈଶ୍ୱର ହେଲେ ମା ମାଉସୀ ମାନେ ନିଜର ସ୍ୱାମୀ।
ଆଚ୍ଛା।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ଚରଣ ବୋଲନ୍ତେ ପାଦ।
ପାଦ।
ପାଦ ଦିଟା ଧୋଇକିରି କୋ ସ୍ତ୍ରୀ ପାଣି ପିଉଛି ସ୍ୱାମୀର?
ଛି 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 ଛି।
ପିଉଛନ୍ତି କି ଆଜ୍ଞା?
ପାଦ ଫିଣି ଧୋଇକିରି ପାଣି ପିଇବ। ମୋ ମାଇପ ତ ମୋ ଅଇଁଠା ଖାଉନି ଆଉ।
ତୁ ଗନ୍ଧୁଛୁ।
କଣ କହିଲ?
କି
କୋ ସ୍ତ୍ରୀ ସ୍ୱାମୀର ପାଦ ଦିଟା ଧୋଇକିରି କିଏ ପାଣି ପିଉଛି କି?
ପିଉଛନ୍ତି, ପିଉଛନ୍ତି ଆଜ୍ଞା।
କେତେବେଳେ?
ଏ ଯୋଉ କାଚକଡ଼ା ଅମାଇସିଆ ଦିନ।
ମୂର୍ଖ ପିଲା, ମା ମାଉସୀ ମାନେ ହେଠି ତାତଲା ପେଜ ଢାଳି ଦେ ରେ ପୁଅ।
କି କଣ ପାଇଁ?
ସାବିତ୍ରୀ ଅମାବାସ୍ୟା ବୋଲି କହ।
ଦକ୍ଷିଣା ହେଲାନି।
ହେଲାନି।
ନାଇଁ, ଦୁଃଖ, ଦକ୍ଷିଣା ହେଲାନି ଆଜ୍ଞା। ନେଇଯାଅ, ନେଇଯାଅ। ନାଇଁ ଥାଉ, ମୁଁ ହାତରୁ ମିଶେଇ ଦେବି। ଏଠି ଆଗକୁ ଦିଅ, ଦିଅ।
ଦି ତିନି ଥର ନାଁ ଯାକ ପ୍ରଚାର କରିଦିଅ, ତାଙ୍କର ସେ ଆଣିକି ଦେଇଦେବେ। ଏ ମା, ଆରେ କଣ ପାଣି ପିଇବା କଥା କହିଲୁ?
ଏ ଯୋଉ କାଚକଡ଼ା ଅମାଇସିଆ ଦିନ ପାଣି ପିଉନାହାନ୍ତି।
ଆଉଥରେ ସେ କଥା।
କଣଟା କହିଲ ହେ?
ସାବିତ୍ରୀ ଅମାବାସ୍ୟା।
ହଁ, ବର୍ଷକୁ ଥରେ ପାଣି ପିଇ ଦଉଛନ୍ତି। କାହିଁକି ଜାଣିଛ?
ମା ମାଉସୀ ମାନେ ଶିବ ମନ୍ଦିରକୁ ଯାଇକିରି ବର୍ଷକୁ ଥରେ ପାଣି ପିଉଛନ୍ତି।
ଶିବ ମନ୍ଦିରକୁ ନାହିଁ ହେ, ଅଣ୍ଡରାକୁ ରଖୁଛନ୍ତି, ଚେରି ପକେଇକିରି ବସଉଛନ୍ତି, ଗୋଡ ଧୋଇକିରି ପାଣି ପିଉଛନ୍ତି। କଣ ପାଇଁ ଜାଣିଛ?
କଣ ପାଇଁ?
ଗୋଟେ ଦିନ ଆମେ ପାଣି ପିଇଛୁ, ବର୍ଷୁଟି ଯାକ ପାଣି କାଢିଦବୁ। ପଚାର, ପଚାର, ଲୋକଙ୍କୁ ପଚାର, ଯାହାର ପାଣି ବାହାରିଛି ନାହିଁ କରିଦେବେ ପରା।
ନାଇଁ, ସତ କଥା ଆଜ୍ଞା, ସବୁ ଯାକ ସ୍ତ୍ରୀ ସେମିତି ନାହିଁ। ଗୋଟେ ଗୋଟେ ସ୍ତ୍ରୀ ସ୍ୱାମୀ ମାନଙ୍କୁ ପାଦ ତଳେ ଖଟଉଛନ୍ତି। ଏ ଏଇଟା ଆଣେ, ସିଆଡ଼େ ଯା, ଇଆଡ଼ା ତୁ ତା କରିକି କହୁ
ତା କଥା ଛାଡ ହେ, ଏବେ ଆମ ନାଟ ଦଳର କଥା କହୁନ।
କଣ?
ଅର୍ଜୁନଟାର ମା ତା ବୋପା ନାଲୁଗୌଡ଼କୁ ଯାହା କରୁଛି ଆମ ଆଖିରେ ଦେଖୁଛୁ।
ଶୁଣେ, ଯୋଉ ସ୍ତ୍ରୀ ସ୍ୱାମୀର ପାଦ ଧୋଇକିରି ପାଣି ପିଉନି ତାକୁ କେବେ ମଧ୍ୟ ପିଣ୍ଡ ମିଳିବ ନାହିଁ। ଅଇଁଠା ଖାଉନି। ଯୋଉ ସ୍ତ୍ରୀ ସ୍ୱାମୀର ଅଇଁଠା ଖାଉନି ତାକୁ କେବେ ମଧ୍ୟ ପିଣ୍ଡ ମିଳିବ ନାହିଁ।
ଆମର ମା ମାଉସୀ ମାନଙ୍କୁ କହୁନ, ସେ କଥାରେ ନାଇଁ, 12 ବର୍ଷର 13 ଓଷା କରିକିରି ମୁଣ୍ଡ ଠୋକ ଠୋକ କରିକି ମନ୍ଦିରରେ ଆବୁ କରିକିରି ଆଉଥିବେ, ଘରକୁ ଆଇଲେ ଘଇତାକୁ ରକ୍ତଖିଆ, ବାଡ଼ିଖିଆ, କୋଷ୍ଟିଆ ବୋଲି ଗାଳି କରୁଛନ୍ତି। ମା ମାଉସୀ ମାନଙ୍କୁ କହୁନ, ସ୍ୱାମୀ ଆକା ଦେବତା ବୋଲି।
ମା ମାଉସୀ ମାନଙ୍କୁ ତ କହୁଛି,
ଆମର ସମ୍ବିଧାନରେ ରଖିଦେଇଛି, ସେ ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣଟା ଯୋଉ ରଖିଦେଲା, ତା ଯୋଗୁଁ ଏବେ ଯୋଉ ଗ୍ରୁପ ଖୋଲିଦେଲା, ଆଜ୍ଞା ଟିକେ ଖାଇବାକୁ ଆଣ ହେ ନା ଛଅ ମତେ ଗ୍ରୁପ ସାର୍ ଡାକିଲେଣି।
ନିଜ ସ୍ୱାମୀକି ଭଲାରେ ଖାଇବାକୁ ଦଉନଥିବେ, ଗ୍ରୁପ ଡାକିଲେ ଶାଢୀ ପିନ୍ଧିକିରି ଏକାଥରେ ସଜ ହେଇକିରି ବାହାରୁଛନ୍ତି।
ଏ ପିଠା ପ୍ରୋଗ୍ରାମ, ଏ ପିଠା ପ୍ରୋଗ୍ରାମ ଦେଖୁନ।
ଏବେ ଯୋଉ ପିଠା,
ହଁ,
ନିଜର ସ୍ୱାମୀକି ଭଲାରେ ପିଠା ଟିକେ କରିକି ଦେବେନି, ସେଇଠି ନବରଙ୍ଗର ପିଠା କରିକି ଧରିକି ଯିବେ।
ହଁ।
ଏ ମା, ଏ ସରକାର ଭଲ ଯେତିକି କଲା, ଖରାପ ବେଶୀ କରିଦେଲା।
ହଁ। ହଁ।
ଦେଖ, ବାପା ଭାଇ ମାନେ ମଧ୍ୟ ନିଜର, ଆପଣମାନେ ମୋ ଉପରେ ରାଗ ରଖନ୍ତୁ ନାହିଁ,
ଗୁଡ଼ ଖୁଆଇକିରି ଚେନି ହଗଉଛି।
ନାଇଁ ନାଇଁ।
ଆପଣମାନେ ମୋ ଉପରେ ରାଗ ରଖନ୍ତୁ ନାହିଁ। ସମସ୍ତେ ଆପଣମାନେ ସେମିତି ନୁହଁ। ଆଗ ପୁରୁଷମାନେ ଖଟୁଥିଲେ, ନିଜ କର୍ମ କରୁଥିଲେ, କୌଣସି ରୋଗ ବ୍ୟାଧି ହଉନଥିଲା।
ନା।
ଏବେ ତ ଗଭର୍ଣ୍ଣମେଣ୍ଟ କଣ କରିଦେଲା, ଟଙ୍କା ଖିଆ ଚାଉଳ,
5 ଟଙ୍କିଆ ମିଲ୍ସି।
ତାପରେ ସ୍ତ୍ରୀ କହିବ ହଇଗୋ ଯାଉନ, ତାପିଆ ଥିଲେ ଗଲେ 200 କି 300 ଧରିକିରି ଆଇବ, ଯାଉନ। ନାଇଲୋ ମୋ ଗୋଡ଼ ହାତ କାଟୁଛି, ନ ଯା, ଆଉ ଥରେ ତୁ ତା ବାହାରିବ, ସେଠି ମନ ଖରାପ ହେଇଯିବ। ଯା ଡାକିଲେ ଯାଉନୁ ପରା, ନ ଯା, ଖାଇବାକୁ ଦେବି ତ ଆଉ ଖାଇବୁ ଆଉ। ଏ ତୁ ନ ଦେଲ ମୋର 5 ଟଙ୍କିଆ ମିଳିଛି ଭଲ ଥାଉ
ଗାଁ ଗାଁ କରିବି।
ସେଇ କଥା ପରା। ହେ ଆମ ବାଇଆଟା ମଦ ଗଞ୍ଜେଇ ଖାଇକି ଯୋଉ ଉତ୍ପାତ ହଉଛି କହିବାକୁ ନାହିଁ।
କହୁଛନ୍ତି ନା ନାଇଁ ଆଜ୍ଞା? ହେଲେ ସେଇଠି ସ୍ୱାମୀଟା ଅଳସୁଆ ହେଲା ନା ନାଇଁ? ଆଁ ଏଗୁଡ଼ାକ ଗଭର୍ଣ୍ଣମେଣ୍ଟର ଭଲ ଯେତିକି କରିଛି, ଖରାପ ସେତିକି କରିଛି। ତେଣୁକରି ଏବେ ସମସ୍ତେ ଅଳସୁଆ ହେଇଗଲେ। ନିଜେ କର୍ମ କର, ସୁବିଧା ଅସୁବିଧା ଗରିବ ଲୋକ ପାଇଁ ବୋଲି ସେ ଜିନିଷଟା ହେଇଛି। ଏବେ ତ ଭଲ ଲୋକ ଯାକ ମଧ୍ୟ ଖାଇ ଦଉଛନ୍ତି।
ହଁ
ମାଲୋ ମା, ଏ କଥା ଯାକ ସବୁ ମନେ ରଖ, ସ୍ୱାମୀଙ୍କର କଥା ମାନିକିରି ଚଳିବ।
ହଁ, ନିଶ୍ଚୟ। ହଁ, କଣ?
ଆଉ ଗୋଟେ କଥା ଶୁଣ ମା, ସ୍ୱାମୀ ଯେବେ ତୋର ଦୁଷ୍କଲ ହେଲେ ପାଳନି ହେବୁ ତତ୍ପର, ଥରେ ଯାବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର।
ଥରେ ଯାବାରିବେ ଆଉ ଦହି କେବେ ହେବ ନାହିଁ ଅଗ୍ର।
ମା ମାଉସୀ ମାନେ ଶୁଣନ୍ତୁ, ସ୍ୱାମୀ ଯଦି କହିବେ ସେଠିକି ଜନ, ସେଠି ଯିବାକୁ ହବନି।
ହଁ, ଜନ ନା।
ସ୍ୱାମୀ ଯଦି କହିବେ ହଇଏ ଖାଇବାକୁ ବାଡ଼ ଦିଏ, ନ ଜାଣିଲା ଭଳିଆ ନ ଶୁଣିଲା ଭଳିଆ ଧୀରେ ଧୀରେ ଗାଲେଇକି ରହୁନୁ।
ହଁ, ଥା ବା, ମୋ ସିରିଏଲ ଦେଖି ରହିଥ ଟିକେ, ମୋର ଗୋଟିଏ ସିନ୍ ସିରିଏଲ ଅଛି, ଦେଖିକିରି ଆଉଛି, ବସ।
ଏ ବସ୍ ଘର ଭଙ୍ଗା ସିରିଏଲ ଯାହା ଦେଖିକିରି ଘରେ କାମ କରିବା କଥା।
ତମେ କେବେ ହେଲେ ଦେଖୁନ ନାଇଁ, ଘରେ ଟିଭି ଆଗା ରଖିନ।
ଏ ଖାଇବାକୁ ଦିଅ, ତୋ ମାଇକିନା କେମିତି କହୁଛି,
ହଁ, ଆଉ ମାଇକିନା କଣ କହୁଛି ଶୁଣିବ?
ପାଣି ଟିକେ ଦିଅ ପିଇବି।
ହଁ,
ଆଣିକିରି ପିଇ ପକା ବୋଲି କହୁଛି।
ଆଉ ମାଇକିନା କହିବ, ହଇଏ ଆଇଲିନି ସେଠି କାଣା ବଇଛ, ଖାଇବା ବାଡ଼। କହେ ଥା ବା।
କି ବୋଲେ ଇଏ କହିବ ହଇଏ ନାଟରୁ କଷ୍ଟ ପଡ଼ିକିରି ଆଇଛି, ଖାଇବାକୁ ଗଣ୍ଡେ ବାଢ଼ ବୋଲି ମର୍ଯ୍ୟାଦାରେ କହିବ।
ହଁ, ଖାଇବା ଗଣ୍ଡେ ବାଡ଼, ଖାଇକିରି ଶୋଇବା। କହିବା ଥା ବା, ଆଇଲା ସେଟା ମୁଁ ଜାଣିକିରି ଥୋଇ ଦେଇଛି, ଭାତ ବଢା ହେଇଛି, ପିଆଜ ଛଡା ହେଇଛି, ମରିଚ ପୋଡା ହେଇଛି, ତଲାରି ଘୋଡା ହେଇଛି, ତଲାରି କାଡେ ଗାଡିରେ ମାଡେ ସେଇଠି ରଖିଛି, ଖା, ମୁଁ ସିରିଏଲ ଦେଖୁଛି, ମତେ ବିଜାର କରନା।
ଏବେ
କଣ ମର୍ଚ ପୋଡ଼ା ହେଇଛି
ଇଏ କହିବ ହଇ କିଏ ଖାଇବାକୁ ଦିଅ।
ହଇ କି ଖାଇବାକୁ ଦିଅ, ସିରିଏଲରେ 6-7 ରାତି ନାଟ କରିକିରି ଆଇଛି ବୋଲି ଖାଇବାକୁ ମାଗିବ ମର୍ଯ୍ୟାଦାରେ।
ଓହୋ ହୋ,
ତା ସ୍ତ୍ରୀ କହିବ ଖାଇବାକୁ ବଢା ହେଇଛି, ତଲାରି ଘୋଡା ହେଇଛି, ପିଆଜ ଛଡା ହେଇଛି, ମର୍ଚ ପୋଡା ହେଇଛି, ତଲାରି କାଢେ ଗାଡରେ ମାରେ।
ଆହୁରି ଦାନ୍ତ ବାହାରି ପଡୁଛି, ଏତେ ଶ୍ରଦ୍ଧା।
ଏ ମା, ସ୍ୱାମୀକି କେବେ ମଧ୍ୟ ବାଧିଲା ପରେ କହିବନି।
ହଁ, ନା।
ସ୍ୱାମୀକୁ ଦେବତା ପରି ମାନିବ ଗୋ ମା।
ହଁ, କାହିଁକି?
କାହିଁକି? ସ୍ୱାମୀ ହଉଛି ପତି ପରମେଶ୍ୱର।
ଆଚ୍ଛା।
ଆମେ ବାର ଉପବାସ କରି ମୁଣ୍ଡିଆ ମାରିକିରି ଆବୁ କରିକିରି ଆଉଥିବା, ଘରେ ସ୍ୱାମୀକୁ ଦେବତା ପରି ମାନିବାନି କଣ ହବ?
ହଁ, ନା, କିଛି ନୁହଁ,
ତେଣୁକରି ସ୍ୱାମୀକି କେବେ ମଧ୍ୟ ବାଧିଲା ଆଳିଆ କୌଣସି କଥା କହିବନି।
କହିବା ନାହିଁ।
ଆଉ ଗୋଟେ କଥା ଶୁଣ ମା,
କଣ?
ନିଜେ କରେ ନିଜେ ରାନ୍ଧି ଦେଉଥିବ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ,
ବ୍ୟଞ୍ଜନ
ଭୋଜନ ସମୟେ ପାଶେ ଉଭା ହୋଇ ଚାଳି
ଚାଳିବୁ ଧରି ବ୍ୟଞ୍ଜନ।
ମାଲୋ ଚାଳିବୁ ଧରି ବ୍ୟଞ୍ଜନ। ଏ ମା, ମା ମାଉସୀ ମାନେ ଶୁଣନ୍ତୁ, ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦଇ ଦେଢ଼ଶୁର ଦେଢ଼ ଶାଶୁ ସମସ୍ତଙ୍କୁ ରୁଚି ଲାଗିଲା ପରେ ନିଜେ ରୋଷେଇ କରିକି ଦେବାକୁ ପଡିବ।
ହଁ ହଁ, ନିଜେ ରାନ୍ଧିବାକୁ ପଡିବ।
ତମେ ବଡ ଲୋକ, ରଜା ରାଣୀ ଲୋକ ନା,
ବଡ ଲୋକ
ଚାକର ବାକର ରଖିବନି,
କି କାଣେ ମୋ ଘରୁ ମୋ ଭାଇକୁ କହିକିରି ମୁଁ ଦାସୀ ପଇଲାଣି ଦି ଚାରିଟା ହବ ଘିନି ଆଣିଥିବି, ଜଣେ ଗୋଡ ଘଷିବ, ଜଣେ ରୋଷେଇ କରିବ, ଦ୍ୱାର ସଫା କରିବ, ଆଉ ଜଣେ ମୋ ସ୍ୱାମୀକୁ ସେବା କରିବ।
ସ୍ୱାମୀକି ସେବା କରିବ, ତାପରେ ତ ଶଙ୍ଖା ସିନ୍ଦୁର ଛଡେଇକିରି ନବ, ଦାଣ୍ଡରେ ଭିକାରୁଣୀ ହେଇକିରି ବୁଲୁ।
ହଁ,
ହେଲା, କହୁଛି ମୋ ସ୍ୱାମୀର ଗୋଡ ହାତ ଚିପିବାକୁ କହିବି, ଗୋଟେ ଦାସୀ ରଖିବି,
ହୁଁ,
ରଖିବ, ଆଉ ଥରେ ଦବ, ତମକୁ ଛାଡ଼ିଦବ, ତାକୁ ଧରି ଚାଲିବ।
ହଁ, ମତେ କାହିଁ ଛାଡ଼ିଦବ?
ଚାକର ରଖିବ, କିନ୍ତୁ ବୃଦ୍ଧ ଲୋକ ଦେଖିକି ରଖିବ, ମାନେ ବୟସ୍କ ଲୋକ, ଆମର ଅଜାର ଭଳିଆ ଲୋକକୁ ରଖିବ।
ବୃଦ୍ଧ।
ତାଙ୍କୁ ତିରସ୍କାର ଦେଇକିରି କହିବନି, ନିଜର ପୁଅ ପରି ମାନିବାକୁ ପଡିବ।
ହଁ,
ତମେ ବଡ ଲୋକ ବୋଲି ଆଜିକାଲି ଚାକର ମାନଙ୍କୁ ଛି ଛାପଡ଼ା କରୁଛନ୍ତି, ଠିକ ନୁହଁ।
ପୁଅ।
ଆମେ ଯେମିତି ମନୁଷ୍ୟ ତାଙ୍କେ ସେମିତି ମନୁଷ୍ୟ। ତାଙ୍କ ଦେହରେ ରକ୍ତ ବହୁଛି, ଆମ ଦେହରେ ମଧ୍ୟ ରକ୍ତ ବହୁଛି। କେବେ ମଧ୍ୟ ତୁଟିଲା ଭଳିଆ କୌଣସି କଥା କହିବନି।
ବୟସ୍କ ଲୋକ ରଖିକି ନିଜ ବାପା ପରି ତାଙ୍କୁ ସମ୍ମାନ ଦବାକୁ ପଡିବ।
ହଁ, ଏତିକି ବୟସ ଲୋକ। ହଁ,
ମାଧବ କାକା।
ଏଇଠି ଖାଇବାକୁ ବାଢିବ, ଗେଲେଇକିରି କହିବ, ଏ ଶୁଣ ନା, ଆଉ ଗୋଟେ ଖାଉନ ନା।
ହଁ ହଁ। ଏ ପାଣ୍ଡା, ଆଉ କଣ ଏତିକି?
ଇଏ ବୋପା ମା, ସେ ହନୁମାନ କହିଲା ଭଳିଆ କଣ କହିଲା ଝିଅଟା, ଆଉ କଣ ଦେବି? ସିଏ ଖାଇବାକୁ ଥିଲେ ହେଲେ ଖାଇବନି, ଯୋଉ ରାସ୍ତାରେ ଯିବ ଦୁବ ହେଲେ ପହଁରିବନି। ଗେଲେଇକିରି କହିବ, ଏ
ଏ ଆଉ କଣ ଦେତେ କି ଇନ୍ତି କହିବ ବୋଲେ ତେହିରେ ତେହିରେ ମାଗିବ।
ଏ ନାଲ, ଏ ନାଲ, ଆଉ ଟିକେ ଖାଉନ କଣ?
ହଁ, ଏମିତି କହିବ, ପାଖରେ ବସିବ, ବିଞ୍ଚିଣା ଧରିକିରି ବିଞ୍ଚିବ। ହେଲା। ଆଉ ଗୋଟେ କଥା ଶୁଣ ଗୋ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମା ମାଉସୀ ମାନେ ମନେ ରଖ, ସ୍ୱାମୀ ଖାଇସାରିଲା ପରେ ଆଗେ ଖାଇବ, ଆଗେ ତାକିରି ଖାଇକିରି ଖଟିଆ ଉପରେ ଗଡ଼ି ପଡ଼ିବନି।
ହଁ। ନା, ତମେ କହିବା କଥା ସବୁ ଭୋକରେ ମରିଯାଉ ସିନା ଅଣ୍ଡା ଖାଇଲେ ଏକା ଖାଇବ।
ସ୍ୱାମୀ ଯଦି ପାଖରେ ଅଛନ୍ତି, ନିକଟରେ ଗାଁ ପାଖରେ ଅଛନ୍ତି, ସ୍ୱାମୀ ଆସିବା ପଥକୁ ଜଗିକି ରହିବ।
ହଁ ହଁ,
ସ୍ୱାମୀ ଯଦି ବିଦେଶକୁ ଯାଇଥିବେ ଖାଇଲେ ଚଳିବ।
ଖାଇଲେ ଚଳିବ।
ହଁ,
ତାଙ୍କ ନାଁରେ ମୁଠାଟା ରଖିକିରି ଖାଇଲେ ଚଳିବ।
ବୋଲେ କଣ ମରିଗଲା ନା କଣ?
ନାଇଁ ହେ।
କାଲି ନାଚରେ ମୁଁ କହିଲି ସ୍ୱାମୀ ଖାଇସାରିଲା ପରେ ଖାଇବ ଗୋ ମା। ଆଉ କହିଲେ ସ୍ୱାମୀ ଯଦି ବିଦେଶକୁ ଯାଇଥିବେ ବୋଲେ କେମିତି ଚଳି?
ହଁ, ବିଦେଶ ଯାଇଥିଲେ ଯୋଉ ମାଇକିନାଟା କଣ ଭୋକରେ ମରିବ କି? ଖାଇବ ନା ଆଉ।
କହିଲେ ଠୁରି ଭାଙ୍ଗିରି କାଲି ନାଚରେ କହୁଛି ନାଇଁ ନାଇଁ, ବାରିକାନିକି ପଳେଇବି, ରଙ୍ଗ ମାଟିରେ ନିପି ଦେବି, ତିନି ଚାରିଟା ଖଲି ପକେଇଦେବି, ହାତୀ ପହଣ୍ଡିଆ ମଳା ବାଢି ଦେବି, ଟିକେ ଟିକେ କାଢିକିରି ବହିକିରି କାନ୍ଦିବି।
ଦନି ସାତ ପ୍ରକାର ଆଇଟମ। ଏ ମୋ ରଜା।
କହିଲା ରଜା, ଏମିତି ପିଲାଟା ମୁଁ କେମିତି ଆକୁ ଧରିକିରି ସଂସାର କରିବି ରେ? ଆଜ୍ଞା ମୁଁ ପଠେଇଲେ ନା ମୋ ପିଲାଟା ଯିବ, ଆଉ ମୋର ନାଁ ପଡିବନି। ଆଉ ଏବୁଠୁ ରଖିଛି ପିଲାଟାକୁ ପାଳନ କରିକିରି, ଆଉ କେମିତି ଚଳିବି ରେ ଆର ବୁଦ୍ଧି ଧରିକିରି? ହଁ, ଇଏ ପଳେଇଲେ। ଏ ମା, ମନେ ରହିଲା ତ?
ହଁ, ରହିଲା ରହିଲା,
ଯାହା କହିଲି ଅକ୍ଷର ଅକ୍ଷର ପାଳନ କରିବ।
ନିଶ୍ଚୟ।
ଦେଖ, ଆମେ ଯଦି ଏଇ ଗଙ୍ଗାଧର ମେହରଙ୍କର ନାରୀ ଶିକ୍ଷାର ଯଦି ମା ମାଉସୀ ମାନେ ମାନିକିରି ଯଦି ଚଳିଥାନ୍ତେ, ତାହେଲେ କଳିଯୁଗ କଳିଯୁଗ ହେଇକି ରହିନଥାନ୍ତା, ରାମ ରାଜ୍ୟ ଅଯୋଧ୍ୟା ହେଇଯାନ୍ତା ଆମର ଏ କଳିଯୁଗଟି।
ହଁ, ଆଉ
ମନେ ରହିଲା ତ?
ରହିଲା।
ଆଉ ଗୋଟେ କଥା ଶୁଣ ଗୋ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର।
କଣ?
ଶୁଖିଲା ମାଣ୍ଡିଆ ଚୁନା ହେ ସୁଜନେ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଦୁଃଖ କର ନା ଲୋ, ଦାଣ୍ଡର ଟୋକାକୁ ଅନା।
ସାବାସ, ବଢିଆ ହେଲା।
ଏ ମା, ଏ ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ହଁ।
ଏ ମା ମାଉସୀ ମାନେ, ଶାଶୁ ଶ୍ୱଶୁରକୁ କେବେ ମଧ୍ୟ ହତାଦର କରିବ ନାହିଁ।
ଓ ନାଇଁ, ମା ଶୁଣେ, ଖାଲି ଖଣ୍ଡିଆ ଛାଞ୍ଚୁଣିରେ ଏକା ସେବା କରିବ।
ଛୁରୀ ଭାଙ୍ଗିରିକି ପକେଇ ଚାପଡ଼ା।
ଏଟା ବେଶୀ ହଉଛି, ସିଆଡେ ଜିକିରି କାଢ।
ଏ ମା, ଏ ଶାଶୁ ଶ୍ୱଶୁର ହେଲେ ଚିରନ୍ତା ଦେବତା।
ହଁ, ଆଚ୍ଛା,
ଆମେ ବାର ଉପବାସ କରିକିରି ମୁଣ୍ଡିଆ ମାରିକିରି ଆବୁ କରିକିରି ଆଉଥିବା, ଘରେ ଶାଶୁ ଶ୍ୱଶୁରକୁ ଖାଇବାକୁ ମୁଠାଟେ ଦଉନଥିବା।
କିଏ ଦବ?
ଯଦି ଶ୍ୱଶୁର ହେଇଥିବ, ବୋଉ ପିଲାକୁ କହିବ, ବୋଉ ପିଲା, ଆଉ ପୁଅ I ବଜାରକୁ ଯାଇଛି, ଫୋନ କରିକିରି କହିଦିଅ ବା ପାଣି ମାଛ ଟିକେ ମିଳିବ ହେଲେ ଆଣିଲେ ଖାଇଥାନ୍ତି।
ହଁ,
ନା ଖା ନା, ସାଧା ହେଇଦିଅ,
ଖାନା ହଗି ପକଉ, ଖାନା
ମାଗିଲେ ଦେଇନଥିବେ।
ନା।
ଏ ବୋପା, କ୍ଷୀର ଗ୍ଲାସଟେ ଦେବା, ଭଲ ଲାଗିବ, ବଳା ଆସିବ ଟିକେ ପିଇବି।
ଖାନା ପିଇନା ଝାଡ଼ା ହେଇଯିବ।
ମୁତି ପକଉ।
ପେଟ ଖରାପ,
କହିବେ ଯେତେବେଳେ ଜୀବନଟା ଥିବ, ଅଳ୍ପ ମାତ୍ର ଲବେ ମାତ୍ର ଜୀବନ ଥିବ,
ସୁକୁ ସୁକୁ ହଉଥିବେ,
ସେତେବେଳେ ସମୟରେ ବୋଉମାନେ ପଳେଇ ଏ ନନା
ଯିଏ ଯୁଆଡେ ଥିବେ ସବୁ ପଳେଇବେ ତ।
କ୍ଷୀର ପିଇବ, ଏ ନନା ନାସପତି ଖାଇବ, କୋଳି
ହଁ, ନନା କୋଳି, ନନା କୋଳି ଖାଇଅ।
ଏ ନନା ଏପଲ ଦେବି।
ଖାଇବ।
ବେଲା ଆଉ ତା ଶଙ୍କିରେ ସେତେବେଳେ ଗଲେ ତ
ସିଏ ତ ମାଗିଲା ସମୟରେ ଝାଡ଼ା ହେଇଯିବ ବୋଲି କହୁଥିଲ, ତା ତଟିରେ ଯାଉନଥିବ ସେତେବେଳୁ ଏପୁଲ ଅଙ୍ଗୁରୁ ଯାଚିଲେ କଣ ହବ?
ନାଇଁ ହେ, ମୁଁ ଆମ ଗାଁରେ ଗୋଟେ କଥାଟା ଦେଖିଛି।
ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପଣା ଦେବା ଲାଭ କଣ? ସିଏ ତ ବଞ୍ଚିଥିଲା ସମୟରେ ମାଗିଥିଲା ଯେ ଦେଇନଥିଲ। ତମେ 60,000 ଖର୍ଚ୍ଚ କର ପଣାରେ, ସିଏ କଣ ଆଇକିରି ପିଉଛି କି ନା ଖାଉଛି?
ଶୁଣ, ଆମ କବି ସୂର୍ଯ୍ୟନଗରରେ ମୁଁ ଜଣଙ୍କ ଘରେ ଦେଖିଛି, ତାଙ୍କର 4-5ଟା ପୁଅ ବୋହୂ ସବୁ କୁଆଡେ ଥିଲେ, ଶ୍ୱଶୁର ମଲୁକୁ ସବୁ ଆଇଲେ। କିଏ ବାସି ପାଣିରେ ପଚାରି ନଥିଲେ, ମଲୁକୁ ସବୁ ଆଇଲେ। ଯୋଉ 11 ଦିନ 12 ଦିନ କାଳ ଯୋଉ ଦନି ବଢା ହଉନି କିଏ, ସବୁ 4-5 ବୋହୂ ଯାକ ଦନି ବାଢି ଦେବେ, କିନ୍ତୁ ଅନେଇକିରି ବଇଥିବେ। ଯୋଉ କାଉଡା ସବୁ ଆଇକିରି ଖାଇବେନି, କହେ ନନା ଆଉନ କାଣେ ଖାଇଅ, ନନା ଆଉନ କାଣେ ଖାଇଅ, ତମେ ଖାଇଲେ ଆମେ ଖାଉ।
ଏଇ ନନା ନନା ଖାଇଲାନି ବେଲେ କାଉ ଯାକ ସେତେବେଳେ ନନା ହେଇଯିବେ।
ହଁ, ମୁଁ ଦେଖିଛି ହେ।
ଏ ମା, ଯେତେବେଳେ ନନାକୁ ଜର ହେଲା ବୋଲି କହିଲେ, ପୁଅ ଯଦି କୋଉଠି ଥିବ, କୋ ପଦାରେ କୋ ଗାଁରେ ଥିବ ବୋଲେ ସ୍ତ୍ରୀ ଫୋନ କରିକିରି କହିବ, ହେଇଠି ନନାର ଦେହ ଭଲ ନାହିଁ, ବେଗି ଆସ, ନନାକୁ ମେଡିକାଲ ଯିବା।
ହଁ ହଁ ହୁଁ ହଁ ହଁ
ଏ ମୁଁ ପଇସା ପଠେଇଦେବି, କାହା ହାତରେ ହେଲେ ନନାକୁ ପଠେଇଦେ ମେଡିକାଲକୁ।
ହଁ,
ଶାଳୀ ଯଦି କହିବ, ଭାଇନା
ଫିଲ୍ମ ଯିଆ।
ମୋର କାଲିକି ନିର୍ବନ୍ଧ ହବ, ପଳେଇ ଆସିବ, ମାସ ଆଗରୁ ଯାଇକିରି ପଡ଼ିଆ ପଡିଥିବ,
ପଡିଆ ପଡିଆ କଣ ହେ, ମା ପାଇଁ ଗୋଟେ ଖଣ୍ଡେ ଲୁଗା ଆଣି ଦେଇନଥିବ, ଶାଳୀ ବାହା ହଉଛି ବୋଲି କହିଲେ ସୁନା ମୁଦି ଦିଟା କରିକି ରଖିଥିବ।
15,000 ପାଟ ଆଣିକିରି ଦେଇଦବ ଶାଳୀ ପରା।
ଆହୁରି ଗାଣ୍ଡି ଟଙ୍କା ଗାଡ଼ି ଶାଳିକି ବସେଇକି ନବ,
ଏ ମା, ଏ ଯଦି ନିଜ ଶାଶୁର ଲୁଗାଟି ମଇଳା ହେଇଯାଇଛି ବୋଲେ କହିବ, ବୋଉ ଏ ଲୁଗାଟି ବହୁତ ଦିନ ହେଇଗଲାଣି, ଏ ଲୁଗାଟି ଦିଅ ଗନ୍ଥାରେ ପକେଇଦବା, ଗୋଟେ ନୂଆ ଲୁଗା ନିଅ ପିନ୍ଧ।
ହଁ
ଶ୍ୱଶୁରର ଧୋତି ବା ଲୁଙ୍ଗି ଯଦି ମଇଳା ହେଇଗଲା,
ନନା ସାବୁନଟା ନିଅ, ସେଟା ବନ୍ଦର ନେଇକି ହକାଳି ଦିଅ।
ଇଏ ପୁଣି ସାବୁନ ଦବ, ସେ ବୁଢାକୁ ନିଅ ହକାଳି ଦବ ବୋଲି କି ତମେ କୁଆଡେ ଆଇଛ କି?
ସମସ୍ତଙ୍କର କାମ ମୁଁ
କହିବ, ନନା ଏଇ ଲୁଗାଟି ଦିଅ ମୁଁ ସଫା କରିଦେବି। ଦେଇଥିଲେ ପାଇବା, ବୁଣିଥିଲେ ଦାଇବା। ଶୁଣ ମା ମାଉସୀ ମାନେ, ଏଇଟା ଠିକ କଥା। ଆମେ କହୁଛନ୍ତି ଆମେ ଯେମିତି କରୁଥିବା ଉପରବାଲା କୁଆଡେ ଯାଇନି, ଆମେ ଯେମିତି କର୍ମ କରିବା ସେମିତି କର୍ମ ପାଇବା। କେମିତି ନା ଆମର 15-16 ବର୍ଷର ଗୋଟେ ପୁଅଟେ ଜନ୍ମ ହେଇଥିବ, 15-16 ବର୍ଷର ପୁଅଟେ ଜନ୍ମ ହେଇଥିବ, ସେତେବେଳେ ଶାଶୁ ଶ୍ୱଶୁରକୁ ହତାଦର କରିବାର ସେ ପୁଅଟା ଦେଖୁଥିବ, ମୋ ଗୋସେଇ ମାକୁ ମୋ ଗୋସେଇ ବାପାକୁ ମୋ ମମି, ଏବେ ତ ମା ବୋଲିଆ ଶବ୍ଦଟା କାଟିଦେଲେଣି, ମମି ମମି କେମିତି ତିରସ୍କାର ଦଉଛନ୍ତି।
ହଁ, ମମ୍ ମମ୍। ହଁ,
ଆଉ ପାଟିରେ ଲିପଷ୍ଟିକ ଛାଡ଼ିବନି।
ମାମା।
ହେଲେ କାଲି ସକାଳୁ ତମର ପୁଅଟେ ବଡ ହବ, କାଲି ସକାଳୁ ବୋଉଟା ଆଣିବ, ବୋଉଟା ଆଣିଲେ ସେ ପୁଅଟା ଦେଖିଥିବ ମୋ ଗୋସେଇ ବାପାକୁ ମୋ ଗୋସେଇ ମାକୁ ମୋ ମା କୋଉ ପ୍ରକାର ସେବା କରୁଥିଲା।
ହଁ, କେମିତି କରୁଥିଲେ? ହଁ ହଁ, ଆଇଲା ତମ ପାଳି,
ମମି ରେଡି ହେଇଯ ତମେ ଏବେ। କଣ ନା ମୋ ଗୋସେଇ ବାପାକୁ ଗୋସେଇ ମାକୁ ଗୁଣ୍ଡାଟେ ଦେଇକିରି ଯୋଉ ଖୁନ୍ଦାଟେ ମାରିଥିଲ, ଏବେ ତମ ପାଳି, ରେଡି ହେଇଯ।
ରେଡି ହେଇଯ।
ପୁଅମାନେ ଆଜ୍ଞା ସେତା କରିବେ। ଆମେ ଯେତେ ପାପ ପୁଣ୍ୟ ଯାହା କରୁଛନ୍ତି, ଆମେ ଯେମିତି ପଇସା ଯେମିତି ବ୍ୟାଙ୍କରେ ବାନ୍ଧୁନାହାନ୍ତି, ଡିପୋଜିଟ କରୁଛନ୍ତି, ଆମେ ପାପ ପୁଣ୍ୟ ଧର୍ମ ଯାହା କରୁଛନ୍ତି, ଯେତିକି ପାପ କରୁଥିବା ସବୁ ବ୍ୟାଙ୍କରେ ଡିପୋଜିଟ ହଉଛି।
ହଁ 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 ହଁ
ଏ ଜନ୍ମରେ ଯେତିକି ଭୋଗ କରିଥିବ କରିଥିବ, ପୁଣି ପୁନର୍ବାର ଆର ଜନ୍ମରେ ମଧ୍ୟ ଭୋଗ କରିବାକୁ ପଡୁଛି। ଆମେ ନିଜେ ନିଜେ କହିଦଉଛନ୍ତି, ଏଇ ଏକ ଜନ୍ମରେ କି ପାପ କରୁଥିଲି ଯେ ଏ ଜନ୍ମରେ ଭୋଗ କଲି, ନିଜେ କହୁଛନ୍ତି। ତେଣୁକରି ମା ଶାଶୁ ଶ୍ୱଶୁରଙ୍କୁ କେବେ ହତାଦର କରିବ ନାହିଁ।
ହଁ, ଏ କଣ?
ଏ ମା, ଆଉ ଗୋଟେ କଥା ଶୁଣ, ମାକୁ ଛାଡିକିରି ପାଇଲ ଶାଶୁକୁ, ବାପାଙ୍କୁ ଛାଡିକିରି ପାଇଲ ଶ୍ୱଶୁରଙ୍କୁ, ଭାଇକି ଛାଡିକିରି ପାଇଲ ଦିଅରଙ୍କୁ, ଭଉଣୀକି ଛାଡିକିରି ପାଇଲ ନଣନ୍ଦକୁ, କାହାକୁ ଛାଡିକିରି ସ୍ୱାମୀକି ପାଇଲ ଗୋ ମା?
ଶାଶୁକୁ, ଶ୍ୱଶୁର। ହଁ ହଁ,
କାହାକୁ ଆଉ ଛାଡ଼ିବ? ସିଏ ଆଗରୁ ଯାହାକୁ ଭଲ ପାଉଥିଲା ତାକୁ ଛାଡ଼ିଲା, ସ୍ୱାମୀକି ପାଇଲା।
ଭଲ ବୁଝଉଛି, ଗୋଟେ ଦୁଆରଟେ ହେବେ କଥା। ମୂର୍ଖ ପିଲା। କଣ ରାଇଟ କଥା ହେ?
ସମସ୍ତେ ସମାନ କିଏ? ପ୍ରତ୍ୟେକ ଝିଅ ନେଇ ଆଗା ଖାଲି କାହାକୁ ସମସ୍ତେ ଭଲ ପାଉଛନ୍ତି ଆଗା।
ଆ ମାଇପ ଆଗା ସିନ୍ଧି ଆଇଥିଲା।
ଶୁଣେ, କୁଆଁରୀ ସମୟରେ ଝିଅଟି କଣ କରୁଛି?
ହଁ, କଣ?
କଣ
ଜହ୍ନବି ଓଷା, ଯାହାକୁ ମା ମାଉସୀ ମାନେ କହୁଛନ୍ତି ଜହ୍ନି ଓଷା।
ଜହ୍ନି ଓଷା। ହଁ।
ଖୁଦୁରୁକୁଣୀ ଉପବାସ ଭାଇମାନଙ୍କ ପାଇଁ କରୁଛନ୍ତି।
ହଁ। ହଁ।
ମହାମାଇ ବ୍ରତ କରୁଛନ୍ତି, ସାଇବାବା ବ୍ରତ କରୁଛନ୍ତି।
ହଁ। ସାଇବାବା ବ୍ରତ। ହଁ।
ଏମିତି ବିଭିନ୍ନ ପ୍ରକାର ମା ମାଉସୀ ମାନେ, ମାକୁ ଯଦି ଝିଅ କହିବ ମା ମୁଁ ଏ ବ୍ରତଟା କରିବି, କୁଆଁରୀ ସମୟ ତ କର, ହେଲେ ତାର ମନରେ କଣ ଥିବ ନା କେମିତି ମୁଁ ସୁନ୍ଦର ସ୍ୱାମୀଟେ ପାଇବି।
ହଁ। କଣ? ଆମେ ହୁଁ।
ଯୋଡ଼ି ମିଶିଲା ପରେ
ହେଲେ ଭଗବାନଙ୍କର ଆଶୀର୍ବାଦରୁ ତାଙ୍କର ବିବାହରାତ୍ର ଫିଟିଯିବ।
ହଁ।
ଏ ପୂଜା ବିଧି ନୀତି ନିୟମ ଛାଡି ସ୍ୱାମୀ କି ଦେବତା ରୂପରେ ପାଇବ।
ଛାଡ଼ି ପାଇବ।
ଏ ପୂଜା ବିଧି ଛାଡିକିରି ସ୍ୱାମୀର ପୂଜାରେ ଲାଗିବ।
ହଁ।
ବୁଝିପାରିଲ ତ?
ହଁ, ରହିଲା ରହିଲା।
ମନେ ରହିଲା ତ? ଏ ସବୁ କଥା ଆହୁରି ଗାଇଲେ ସରିବନି ଗୋ ମା, ଆହୁରି 10-20 ପଦ ଅଛି। ତେଣୁକରି ଦେଢ଼ଶୁର ଦେଢ଼ ଶାଶୁ ଆଗେ କେବେ ନ ଦେବୁ ପ୍ରତି ଉତ୍ତର, ଦାଣ୍ଡରେ ବୋଲିବେ ଆମ୍ଭ ଭାଗ୍ୟେ ଥିଲା ବୋହୂଟି ଅତି ଗୁଣର।
ବାଟେ ବାଟେ ଗଲା ସାପ ହେ ସୁଜନେ, ବାଟେ ବାଟେ ଗଲା ସାପ, ତୁ ମରିଗଲେ ଯାନ୍ତା ପାପଲ କରନ୍ତି ନୂଆ ମାଇପ।
ଇଏ ଗରାଜି।
ଏ ମା, ଏ ଦେଢ଼ଶୁର ଦେଢ଼ ଶାଶୁ ଆଗରେ କେବେ ଜବାବ ଦେବନି ମା ମାଉସୀ ମାନେ, ମୁଣ୍ଡ ନୁଆଇଁ ଦବ।
ହଁ। ନା, ଖାଲି ମୋ ଅଣ୍ଡା ରୋଜଗାର କରି ଆଣୁଥିବ, ତାଙ୍କେ ବଇକିରି ଖାଉଥିବେ, ମତେ ବଡ ବଡ କଥା କହି ଛାଡ଼ିବି, ଅଣ୍ଟାରେ ଲୁଗା ଭିଡ଼ିକି ଲାଗିଯିବି।
ଅଣ୍ଡରା ଚଣ୍ଡିଟା ତ ନାଇଁ ଗୋ ମା, ମୁଣ୍ଡରୁ ଓଢ଼ଣା କାଢିବନି, ନତମସ୍ତକ ହେଇକି ରହିବ, ନମ୍ରତା ହିସାବରେ ରହିବ।
ହଁ। ହୁଁ।
ସିଝିବା ମାଂସଟା ହଉଛି ସୁଆଦ।
ହଁ।
ପାଞ୍ଚ ଲୋକ ଆଗରେ ଏବେ ଧାନ କଟା ସରିଯିବ, ବୁଢା ଯାକ ବାହାରି ପଡି କାମ ଧାମ ସରିଯିବ ନା, ବିଲ ବାଡି କାମ ସରିଯିବ।
ହଁ।
ମଣ୍ଡପ ଦେଖିକିରି ଫେନ୍ ଫେନ୍ ଲାଗିଥିବ ହେଲେ କେତେଟା ବୁଢା ତାସ ଖେଳିବେ
ତାସ ଖେଳିବେ।
ଦେଖୁଥିବେ, ଆଉ କେତେଟା ବୁଢା ଦୁଃଖ ସୁଖ ହେବେ, ଘରର ଦୁଃଖ ସୁଖ। ହରେ ତମ ବୋଉଟା ଯୋଉ ଆର ବର୍ଷ ବିବାହ ହେଲା ଭଲ ପଡିଲା କିରେ?
ହଁ। ହୁଁ।
ଯଦି ଭଲ ହେଇଥିବ ତ ଭଲ କହିବ, ହେ ଏ ବୋଉ ପିଲାଟା ଆଇଲାଠୁ ଆମ ଘରଟା ଭାଙ୍ଗିଗଲା ହେ
ଭଲ ହେଇଥିଲେ ଭଲ କହିବେ, ଯଦି ଖରାପ ହେଇଥିଲେ ଏମିତି କହିବେ।
କହିଦେବେ ପାଞ୍ଚ ଲୋକ ଜାଣିଲେ।
ହଁ।
ଯଦି ଭଲ ହେଇଥିବ, ହଁ ବୋଉଟା ଆଇଲାଠୁ ଆମ ଘରଟା ମନ୍ଦିର ହେଇଯାଇଛି, ବଢିଆ ବୋଉ, ମାନେ ଏତେ ଭଲ।
ହଁ।
ଲକ୍ଷ୍ମୀ ପୁରାଣରେ କଣ ଖାଇବାକୁ ବାଢିଲା ସମୟରେ ପକ୍ଷପାତ୍ର ଯଦି କରିବ ଲକ୍ଷ୍ମୀ ତା ମୁହଁ କେବେ ମଧ୍ୟ ଚାହିଁବେନି।
ହଁ। ଆଚ୍ଛା।
ସମସ୍ତଙ୍କୁ ସମଭାବରେ ଖାଇବାକୁ ଦେବାକୁ ପଡିବ।
ହଁ।
ମୋ ଶାଶୁ ଖାଇବ ଝୋଳ ଟିକେ, ମୋ ଶ୍ୱଶୁର ଖାଇବ ମୁଣ୍ଡୁଟା, ମୋ ସ୍ୱାମୀ ଖାଇବ ମଝି ଗଡି ବଡ ବଡ ଦେବି।
ନାଞ୍ଜ ନାଞ୍ଜ ଟିକେ। ମଝି ଗଡ଼ିଟା, ମଝି ଗଡ଼ି।
ଆଉ ଯଦି ଦେଢ଼ଶୁର ହରକା ଯଦି ବିଲକୁ ଯାଇଥିବେ ଖାଇଲେ ଖାଉ ନ ଖାଉ ବୋଲି ହାଣ୍ଡି କୁଣ୍ଡି ଗଡେଇକିରି ମାଜିକି ଥୋଇ ଦେଇଥିବେ। ଏମିତି କରିବନି।
ନା।
ଯାହା ହେଇଥିବ ସମସ୍ତଙ୍କୁ ସମଭାବରେ ବାଣ୍ଟିକିରି ଖାଇବାକୁ ଦେବାକୁ ପଡିବ। ଦେଢ଼ଶୁର ଆଗରେ କେବେ ଜବାବ ଦବନି, ମୁଣ୍ଡ ନୁଆଇଁ ଦେବ। ତାଙ୍କ ଆଗରେ କେବେ ଓଢଣା କାଢିକିରି ଡିଙ୍ଗାରି ହେଇକିରି ଛିଡା ହବୁନି।
ନାଇଁ, ଆଉ କଣ ଛାଡ଼ିଦେବି।
ଏଇଟା ଭଲ ନାହିଁ ଝିଅଟା କିଛି, ଇଏ ମାନିବନି ପରା। ମୁଁ ଏତିକି ଯାକ ଯୋଉ କହିଲି, ମୋର 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ପଳେଇବ ପରା।
ନାଇଁ, କିଛିଟା କଥା ମାନିବି ଆଉ କିଛିଟା କଥା
ମାନିବ ତ?
ସବୁ ଯାକ ମାନିପାରିବି।
ଏତେ କଥା ମାନି ଚଳିଲେ ଆପଣ କହିଲେ ମୁଁ ମାନିଲି, ମୁଁ ଛାଡି ଛାଡି ଯାଉଛି ନା। ଏତେ କଥା ମାନି ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ।
ଆଚ୍ଛା।
ଆଜିକାଲି ଯୁଗରେ ଯୋଉ ପ୍ରକାର ବୋହୂମାନେ ହଉଛନ୍ତି, ଦି ଦିଟା ଛୁଆ ଥିବ ଅନ୍ୟ ପୁରୁଷ ସାଙ୍ଗରେ ପଳଉଛନ୍ତି।
ହଁ।
ଏ ଜିନିଷ ହଉଛି, ସବୁବେଳେ ଟିଭି ଦେଖୁଛନ୍ତି, ସବୁବେଳେ ପେପର ପଢୁଛନ୍ତି, ସବୁବେଳେ ଚାଲିଛି।
ଏ ଟୁଙ୍ଗୁରୁ ଭଳ କଥା ଦେଖୁନ।
ତମେ ଭଲ କଥା କହୁଛ ହେ। ମୁଁ ବାଟରେ ଯାଉଥିବି, କିଏ ଗୋଟେ ପୁଅ ପିଲାଟେ ମତେ ଅନେଇଲା, ତାକୁ ଯଦି ମୁଁ ନ ଅନେଇବି ସେ ଲୋକଟା ମତେ ଖରାପ ଭାବିବନି?
ଆଉ ମୁଣ୍ଡ ପତି ପତି ଯଦି ଯିବୁ ହେଲେ ଟେମ୍ପୁ ମାଡ଼େଇ ଦବନି।
ଆଉ କଣ?
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ। କୌଣସି ପୁରୁଷକୁ ଖରାପ ଦୃଷ୍ଟିରେ ଚାହିଁବନି। ନିଜର ଭାଇ ହେଲେ ମଧ୍ୟ ସୋଦର, ସୋଦର ବୋଲନ୍ତେ ଭାଇ, ଭାଇ ମଧ୍ୟ ଥିଲେ ସମୟରେ ବିଶେଷ ସମୟ ଧରିକିରି କଥାବାର୍ତ୍ତା କରିବ ନାହିଁ, ମୁଣ୍ଡ ନୁଆଇଁ ଦବ।
ନ ଅନେଇଲେ ମୁଁ ରହିପାରିବିନି।
ବୁଝିଲି ହେଲା, ମୁଁ ସବୁ ଛାଡି ଛାଡି ଯାଉଛି ଆଜ୍ଞା। ଏ ମା, ଏତେ ଆହୁରି ଗୋଟେ ପଦ ଅଛି, ଗୁରୁଜନେ କେହି ପାଶକୁ ଆସିଲେ ତେଜିବୁ ଆସନ, ଉଚ୍ଚାସନ ଦେଇ ବନ୍ଦି ସବିନୟ କରିବୁ
ମାସରେ 7 ଗୋଟି ପିଲା, ମାସକୁ କେତେ ପଡ଼ିଲା? କଣ ତମର 7ଟା ମାଇକିନା ନାହିଁ କି ଖରିପଟା ଧରିକି ଘଷିବି ଯେ?
ଭଲ ଭଲ ପୁରାଣ ଗଣ୍ଡେ ସଂଗ୍ରହ କରୁଛୁ।
ଅର୍ଜୁନଙ୍କର 7ଟା ମାଇକିନା, 15 ମାସରେ ଗୋଟେ ଜଣ ଜଣଙ୍କ ପାଖକୁ ଯଦି ଗଲେ ମାସକୁ କେତେ ପଡ଼ିଲା ବୋଲି ପଚାରିଦେଲି।
ବସ ଧୀର ଟିକେ। ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦିଶ ବିନୟ କରିବୁ ମୃଦୁ ଭାଷଣ।
ହଁ, କଥା।
ଗୁରୁଜନ ବାପା ସମାନ ଲୋକ ଯଦି ଗଲେ ଚେୟାର ଉପରେ ବଇଥିବ ବୋଲେ ଛିଡା ହେବାକୁ ପଡିବ।
ହଁ,
ମା ମାଉସୀ ମାନେ ଉଠିବାକୁ ପଡିବ।
ଉଠି ପଡିବାକୁ ହବ
ତୁମ ଭାଗ୍ୟରେ ପଟି ଖଣ୍ଡ ହଉ, ଚେରି ଖଣ୍ଡ ହଉ, ପାଲ ଖଣ୍ଡ ହଉ, ପିଢା ଖଣ୍ଡ ହଉ, ଯାହା ଥିଲା ତାଙ୍କୁ ବସେଇବାକୁ ପଡିବ।
ବସେଇକିରି।
ମୃଦୁ ଭାଷଣ ଓଢ଼ଣାଟା ଟିକେ ଦେଇକିରି ଘରରେ ସବୁ ମଙ୍ଗଳ ତ,
ହଁ, ଇଏ ଦାଦା ଘରେ ଖୁଡି ଭଲ ଅଛନ୍ତି କି ଗୋ?
ବାପା ମାଙ୍କର ଦେହ ଭଲ ଅଛି ତ? ଆଉ ଗୋଟେ ଗୋଟେ ମା ମାଉସୀ ମାନେ ଯଦି ନିଜର ଦଦା କି ବୋପା କି ଯଦି ପଳେଇ ଆଇଲେ କହିବ, ହଇଲ ନାନୀ, ଇଏ ହେଇଥିଲା ଆମର ବଡ ବୋପାଟା ଆଇଲାଣି, ଏବେ ଏକା ଥଣ୍ଡା ନାଗିଯିବ, ଥଣ୍ଡାଟେ ଆଣିଲେ ତ 10 ଟଙ୍କା କି 12 ଟଙ୍କା ହବ, ମୁଁ ଯାଉଛି ନୁକି ପଡିବି, ତୁ କହିଦେ ବିଲୁକୁ ପଳେଇଛି ବୋଲି। ଏମିତି କହୁଛନ୍ତି ମା ମାଉସୀ ମାନେ। ହେଲେ ପିଲାଟା ଶିଖିଲା କୋଉଠୁ? ଯଦି ପୁଅଟା ଛୋଟ ପିଲାଟା ଯଦି ଘରେ ଥିବ ବୋଲେ, ମମି ପିଲା ଘରେ କେମିତି ମିଛ କଥା କହିଲା, ସିଏ ଶିଖିଲା ମାଠୁ ମିଛ କଥା। ଆମେ ଯେମିତି ଶିକ୍ଷା ଦେବା ଆମ ପିଲାମାନଙ୍କୁ, ସେମାନେ ସେମିତି ଶିକ୍ଷାରେ ଯିବେ। ତେଣୁକରି କୌଣସି କଥା ମିଛ କଥା କହିବ ନାହିଁ।
ହଁ ଗୋ ଦାଦା, ନବନ ଆଜ୍ଞା ତମ ଘରେ ଆଡେ ଯାଇନାହାନ୍ତି କି ଗୋ?
ହଁ, ମୋ ନାହାନ୍ତି। ଏ ମା, ମୁଁ ଜାଣିନଥିଲି। ମୋ ପୁଅ ସାନ ପୁଅଟାକୁ ମୁଁ ଶିଶୁ ମନ୍ଦିରରେ, କବି ସୂର୍ଯ୍ୟନଗର ଶିଶୁ ମନ୍ଦିରରେ ପଢଉଥିଲି।
ଆଚ୍ଛା,
ଗୋଟେ କ୍ଷୀର ଆଣି, କ୍ଷୀର ବାଲାଟା ଆସିକିରି ସବୁବେଳେ କ୍ଷୀର ଦେଇକି ଯାଉଛି।
ହଁ,
ତମମାନେ ଧୂପ ଦେବା ଟାଇମିଂ ଏକା ସିଏ ପଇସା ମାଗିବାକୁ ଆସିବ। ହେଲେ ମୁଁ ଗୋଟେ ଦିନ ପଇସା ଦେଇଦେଇଛି, ତାର କଣ ଦରକାର ହେଲା ସିଏ ମାଗିବାକୁ ଆସିଲା ପଇସା। ଆଉ ମୁଁ ଆଗା ମୋ ପୁଅକୁ ନ କହିଥିଲେ, ଛୋଟଟା ତ ହେଇଛି, ମୁଁ କହିଲି ବୋପାରେ କହିଦେ ମମି ନାହିଁ, ସନ୍ଧ୍ୟା ଟାଇମରେ ଆଗା ଦୀପ ଦିଆ ଟାଇମରେ ଆଗା ଆଉଛି ପଇସା ମାଗିବାକୁ, ମମି ନାହିଁ, ମୁଁ ଲେଟ୍ରିନ୍ ତଡ଼ା ଆଡ଼େ ପଳଉଛି। କହିଲା ହଇଗେ ମୋ ମମି ସିଆଡ଼େ ଲେଟ୍ରିନ୍ ଯାଇଛି ଅଛି ବା। ମୁଁ କହିଲି ହରେ ବୋପା, ଏମିତି କଣ କଲୁ? ଆଁ, ଆମ ଶିଶୁ ମନ୍ଦିରରେ ଆମ ଗୁରୁଜୀ କହୁଛନ୍ତି ସତ କହିବୁ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ ବୋଲି। ତମେ କଣ ମତେ ମିଛ କହିବାର ଶିଖଉଛ? ମୁଁ ସେଇଠି ନିରୁପାୟ ହେଇଗଲି ଆଜ୍ଞା, ଆଉ କହିପାରିଲିନି, ମୋ ପାଟିରୁ ବଚନ ମଧ୍ୟ ବାହାରିଲାନି। ମୁଁ ସେଇଠି ଠିକ ଶିକ୍ଷା ପାଇଗଲି। ଛୋଟ ପିଲାଟା ହେଇକିରି ମଧ୍ୟ ମତେ କେମିତି ଗୋଟେ ଶିକ୍ଷା ଦେଲା।
ତମେ ହଉଛ ମିଛର ଗୁରୁ, ସିଏ ହଉଛି ସତର ଶିଷ୍ୟ।
ତ ଭଣଜା ପିଲାରେ ଠିକ କର୍ମ କଲା, ମୁଁ ସେଇଠୁ ବୁଝି ଯାଇଛି। ତେଣୁକରି ମା କେବେ ମଧ୍ୟ ପିଲାମାନଙ୍କୁ ମିଛ କହିବାର ଶିଖେଇବନି।
ନା ନା,
ଏତେ କଥା ମାନି ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ ହୋଇଯିବୁ ଭବୁ ପାରି। ଏତେ କଥା ମାନି ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ ହୋଇଯିବୁ ଭବୁ ପାରି।
ଆଚ୍ଛା,
ଏ ସବୁ କଥା ମାନିକିରି ଚଳିଲେ ଆମର ଘରଟା ମନ୍ଦିର ହେଇଯିବ ଗୋ ମା।
ହଁ ହଁ,
ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି ପରା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
କଣ?
ହରି ବୋଲ।
ଗୋଟେ ଭଲ ଲୋକଟେ ହେଇଥିବ, ଦାନ ଧର୍ମ କରୁଥିବ, ଭଜନ କୀର୍ତ୍ତନ କରୁଥିବ, ଯଦି ଭଲ ଲୋକଟେ ହେଇଥିବ, ଯଦି ମରିଗଲା, ସବୁ ସାହିରେ କହିବେ କିଏ ମଲାରେ, ଏ ଦାନ ଧର୍ମ କରୁଥିଲେ, ଆମ ସାହିରେ ସବୁ କିଛି ବୁଝାସୁଝା କରୁଥିଲେ, ବଢିଆ ଲୋକରେ, ଲୋକ ହିସାବରେ ବଢିଆ ଲୋକ, ଆହା ଆହା ବୋଲି ଯୋଉ କହିବେ ବୈକୁଣ୍ଠରେ ସ୍ଥାନ ପାଇବେ।
ହୁଁ ହୁଁ, ହଁ, ଆଚ୍ଛା,
ଯଦି ଖରାପ ଲୋକଟେ ହେଇଥିବ, ଯଦି ମରିଗଲା, କିଏ ମଲାରେ, ଏ ଯୋଉ ଗଣ୍ଡଗୋଳ ମାଡ଼ଗୋଳ କରୁଥିଲା, ଦେଖିଲେ ଲୋକ ଡରୁଥିଲେ, ରାତି ପାଇଲେ ଖାଲି ପିଟା ପିଟି ମାଡ଼, ଖାଲି ଗଣ୍ଡଗୋଳ କରୁଥିଲା, ଏ ଭଲ ହେଲା ମରିଗଲା, ଆମ ଗାଁରେ ଗୋଟେ କଳଙ୍କ ଗଲା, ନର୍କରେ ଘାଣ୍ଟି ହେଲା।
ପର ମାଇକିନା ଅନଉଥିଲା।
ଏଇଠି ସ୍ୱର୍ଗ, ଏଇଠି ନର୍କ। ଆମେ କୋଉଠିକି ଯାଇକିରି ଭୋଗ କରିବାନି, ଏଇଟା ସ୍ୱର୍ଗ, ଏଇଟା ଏକା ନର୍କ।